2025ରେ ମହିଳାଙ୍କୁ ତିନିଥର ମିଳିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ନୂଆ ବର୍ଷ ହେବ ସୁଭଦ୍ରା ବର୍ଷ। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସହିତ ମାର୍ଚ୍ଚ 8 ଏବଂ ରକ୍ଷାବନ୍ଧନରେ ମିଳିବ ସୁଭଦ୍ରା ଟଙ୍କା। ଚଳିତ ବର୍ଷ ଶେଷରେ ଆକାଶରେ ଦେଖାଯିବ କଳା ଜହ୍ନ। ଆସନ୍ତାକାଲି ଭୋର 3ଟା 57ରେ ଭାରତରେ ଦୃଶ୍ୟମାନ ହେବ କଳା ଜହ୍ନ। ଏସିଆ, ଆଫ୍ରିକା ଏବଂ ୟୁରୋପ ମହାଦେଶରେ ବି ହେବ ଦୃଶ୍ୟମାନ। ଚନ୍ଦ୍ରଯାନ 4 ମିଶନକୁ ଆଗକୁ ନେବା ପୂର୍ବରୁ ଆଜି ସ୍ପେଡେକ୍ସ ମିଶନର ପରୀକ୍ଷା କରିବ ଇସ୍ରୋ। ରାତି 9ଟା 58ରେ ଶ୍ରୀହରିକୋଟା ଲଞ୍ଚ ପ୍ୟାଡ୍ରୁ PSLV C-60 ମାଧ୍ୟମରେ ମହାକାଶକୁ ଯିବ ସ୍ପେଡେକ୍ସ। ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଭିଯୋଗ ଜଣାଇବା ପାଇଁ ଲୋକଙ୍କର ଲମ୍ବା ଲାଇନ୍। କେନ୍ଦୁଝର ଚମ୍ପୁଆ ରେଞ୍ଜରେ ହାତୀ ଆତଙ୍କ। ଜଣଙ୍କୁ ଦଳିଦେଲା ଗୋଠଛଡ଼ା ଦନ୍ତା। ସେପଟେ ପାଟନାରେ 26 ଟିକିଆ ହାତୀପଲଙ୍କ ଉପଦ୍ରବ। ଘର ଭାଙ୍ଗି ଖାଇଯାଉଛନ୍ତି ଧାନ ଚାଉଳ। ବରଫ ପାହାଡ଼ରେ ଯବାନଙ୍କ ପାଟ୍ରୋଲିଂ। ଡୋଡାରେ 10,000 ଫୁଟ ଉଚ୍ଚ ଲାଇନ୍ ଅଫ୍ କଣ୍ଟ୍ରୋଲରେ ରହି ଶତ୍ରୁପକ୍ଷ ଉପରେ ନଜର ରଖିଛନ୍ତି ସୁରକ୍ଷାକର୍ମୀ। ଉତ୍ତର ପୂର୍ବ ରାଜ୍ୟରେ ଭୟଙ୍କର ତୁଷାରପାତ ଜାରି। ଏବଂ ମେଲବୋର୍ଣ୍ଣରେ ପରାଜୟ ଏଡ଼ାଇବାକୁ ଭାରତର ସଂଘର୍ଷ ଜାରି। ଏକାକୀ ଲଢୁଛନ୍ତି ଜୟସୱାଲ। ଖାତା ଖୋଲି ପାରିଲେନି ରାହୁଲ, ରୋହିତ। ବିରାଟ 5 ରନ୍ରେ ଆଉଟ୍। ଶେଷ ଦିନରେ ଭାରତ ଆଗରେ 340 ରନ୍ର ଟାର୍ଗେଟ।